ସାଙ୍ଗମାନେ, ସମୁଦ୍ର କୂଳେ ଆସି ମାଛ ଧରି ଭାଜି ଖାଇବା ମଜା ପୁରା ଅଲଗା।
ବହୁତ ଦିନ ପରେ ମୁନାର ମୋର ଆଜି ବାହାରିଗଲୁ ସମୁଦ୍ର କୂଳକୁ ମାଛ ଧରିବା ପାଇଁ।
ତ ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲୁ ଆମେ ଗୋପ ମାର୍କେଟରେ। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ସୂର୍ଯ୍ୟ ମନ୍ଦିର ପାଖରେ।
ସତରେ ଭାଇମାନେ, ଖରା ଦିନଟା ମାଛ ଧରିବା ପାଇଁ ବହୁତ କଷ୍ଟ। ଦେଖିପାରୁଥିବେ ସମୁଦ୍ର କୂଳ କେତେ ସୁନ୍ଦର ଲାଗୁଛି।
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ସ୍ପଟ୍ ପାଖରେ। ସେଠି ଭାଇ ଜଣେ ପକଉଛନ୍ତି। ଭାଇ ଆସି ପୁରା ଘାଣ୍ଟି ଦେଲେ। ତ ସାଙ୍ଗମାନେ, ମୁଁ ଲାଇଫରେ ବି ପ୍ରଥମ ଥର ସମୁଦ୍ର ମାଛ ଧରିଲା ନା ନାଇଁ? ଗ୍ରୁପର ପିସ୍ ଦେଖିପାରୁଥିବେ। ପପାଇ ଗୋଟେ ଧରି ପକେଇଲେ ଗ୍ରୁପର ପିସ୍। ସାଙ୍ଗମାନେ, ନାଇଁ ନାଇଁ ବୋଲି ମୋର ଅନୁକୂଳ ହେଲା, ଲଗାତାର ଲଗାତାର ତିନିଟା ଦେଲେଣି। ଏଇଟା ସବୁଠାରୁ ବଡ଼ ସାଇଜ କୋଉ ଭାଇ। ମାନେ ଲାଇଫରେ ଯଦି କିଛି ଏନ୍ଜୟ କରିବାର ଅଛି, ତ ଏ ମଜାଠାରୁ ଆଉ କୋଉ ମଜା ନାହିଁ। ମାଛ ଏଇଠି ଧଇଲୁ, ଏଇଠି ବାଛୁଛୁ, ଏଇଠି ଭାଜିବୁ, ଏଇଠି ଖାଇବୁ। ଇଏ ଯୋଉ ମଜା ଆଉ କୋଉଠି ମିଳିବନି। ଭିଡ଼ିଓଟା ଶେଷ ଯାଏ ଦେଖିଲେ ଜାଣିପାରିବେ କେତେ ସାରା ମଜା କରୁଛୁ ଆଜି ଆମେ। ହଳଦୀ ଗୁଣ୍ଡ ପକେଇଦବା।
ନାଇଁ କରିବନି।
ତେଲ ଟିକେ ଅଧିକା ହିଁ ପକେଇବା ନା। ଓ, ଏ ମାଛ ତ କେବେ ଖାଇଥିଲୁ? ଥରେ ଟେଷ୍ଟ କରି କହ କେମିତି ଲାଗୁଛି। ଓ, ତ ସାଙ୍ଗମାନେ, ସମୁଦ୍ର ମାଛ ଧରା ହେଲା, ସାଙ୍ଗେ ସାଙ୍ଗେ ଭଜା ହେଲା। ମୁନା ତାକୁ ଖାଇକି ଟେଷ୍ଟ କରି କହିବ କେମିତି ଲାଗୁଛି। ତ ସାଙ୍ଗମାନେ, ସମୁଦ୍ର କୂଳେ ଆସି ମାଛ ଧରିକି ଭାଜି ଖାଇବା ମଜା ପୁରା ଅଲଗା। ମୁନା ତ ଟେଷ୍ଟ କରିଥିଲା, ସତରେ କହିଲା ବଢ଼ିଆ ହେଇଛି। ମୁଁ ବି ଏଇଟା ଟେଷ୍ଟ କରିଛି, ପୁରା ବୋବାଲ ଲାଗୁଛି।
ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସିବ। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ରଖୁଛି, ଜୟ ଜଗନ୍ନାଥ।